ଆଜି ଶକ୍ତି ପୀଠରେ ମାଙ୍କର ବିଜୟା ଦଶମୀ, କିନ୍ତୁ ପୂଜା ମଣ୍ଡପରେ ଆଜି ମାଙ୍କର ମହାନବମୀ। ମହାନବମୀରେ କଣ ପୂଜା ବିଧି ଅଛି, ନୀତିକାନ୍ତି ଅଛି?
ଶାରଦୀୟ ପାର୍ବଣ ଋତୁ ଚଳଚଞ୍ଚଳ, ଧରିତ୍ରୀର ସମସ୍ତ ମାନବ ଜାତି ଆଜି ଚଳଚଞ୍ଚଳ। ଆଜି ଦେବୀଙ୍କର ମାତୃକୃପା ଲାଭ କରିବା ପାଇଁ ସକଳ ଭକ୍ତଜନମାନେ ମାଙ୍କର ଚରଣାଶ୍ରିତ। ଏବେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ପୀଠମାନଙ୍କରେ ଦଶହରା ହେଉଥିବା ବେଳେ ଆଜି ମୃଣ୍ମୟ ମଣ୍ଡପରେ ମାଙ୍କର ନବମୀ ତିଥି ପାଳନ କରାଯାଉଛି, ଏହାର କାରଣ କଣ? ବାସ୍ତବିକ ଆମର ଗ୍ରହ ନକ୍ଷତ୍ର ତିଥିକୁ ଉପଲବ୍ଧି କରି ପାଞ୍ଜି ପ୍ରସ୍ତୁତ କରାଯାଇଥାଏ ଏବଂ ଏଇଥିରେ ଆପଣଙ୍କର ଦଶହରା ଆସନ୍ତାକାଲି 9ଟା 9 ମିନିଟ ପର୍ଯ୍ୟନ୍ତ ଦଶହରା ରହିଛି। ଯେହେତୁ ଆଜି ସାରା ଦିନ ଯାକ ଦଶହରା ପର୍ବ ରହିଛି, ସେଇଥିପାଇଁ ପୀଠରେ ଦଶହରା ପର୍ବ ପାଳନ କରାଯାଏ। ଆସନ୍ତାକାଲି 9ଟା 9 ମିନିଟ ପରେ ଆଉ ଦଶହରା ପର୍ବର ସଂଯୋଗ ନାହିଁ। ତେଣୁ ଭକ୍ତଜନମାନେ ପୀଠମାନଙ୍କରେ ଆଜି ନିଷ୍ଠାର ସହିତ ଦଶହରା ପାଳନ କରୁଥିବା ବେଳେ ଆଜି ଆପଣଙ୍କ ମୃଣ୍ମୟ ମଣ୍ଡପରେ ନବମୀ କାର୍ଯ୍ୟ କରୁଥାନ୍ତି। କିନ୍ତୁ ପୀଠମାନଙ୍କର ଯୋଉ ବାହ୍ୟ ଯାତ୍ରା ରହିଥାଏ ଦଶହରା ଦିନ, ତାହା ଆସନ୍ତାକାଲି ହେବ। କିନ୍ତୁ ଆଜି ପୀଠର ତାଙ୍କର ନୀତିକାନ୍ତି ଦଶହରା ଆର ନୀତିକାନ୍ତି ହେଇଥାଏ। ବାକି ଯୋଉ ନବମୀ କଥା କହିଲେ ମୃଣ୍ମୟୀ ଆପଣଙ୍କର ମା ଭଗବତୀଙ୍କର ଯୋଉ ନବଦୁର୍ଗା ର ପରିକଳ୍ପନା କରାଯାଇଛି, ସେଥିପାଇଁ କୁହାଯାଇଛି ଆପଣ ନବମୀ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଅର୍ଥାତ୍ ଆଜି ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ ସକଳ ଭକ୍ତଜନ ମାନେ। ମାଙ୍କୁ ସିଦ୍ଧି ଲାଭ କରିବା ପାଇଁ ଯୋଉ ଅଣିମା ଲଘିମା ଯୋଉ ଅଷ୍ଟ ସିଦ୍ଧି ରହିଛି ଆମର, ସେ ସିଦ୍ଧି ପ୍ରାପ୍ତି ନିମନ୍ତେ ମାଙ୍କୁ ପୂଜା କରାଯାଏ। ଏବଂ ଆଜିର ଯୋଉ ପୂଜା ନବମୀ ତିଥିର କେତେ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଅର୍ଥାତ୍ 9ଟି ଫଳ ଭୋଗ ଲାଗି ହବ। ଶ୍ରୀଫଳ, ସେଉ, କମଳା, ଅଙ୍ଗୁର, ନାସପାତି, ଡାଳିମ୍ବ, ପିଜୁଳି, ଆତ, କଦଳୀ ଏବଂ 9ଟି ଫୁଲ ମଧ୍ୟ ମାଙ୍କ ନିକଟରେ ସମର୍ପଣ କରାଯିବ। ପଦ୍ମ, ମନ୍ଦାର, ଅପରାଜିତା, ଟଗର, ଟରାଟ, ଜୁଇ, ଜାଇ, କନିଅର କରାଯିବ। ନବକନ୍ୟା ପୂଜା କରାଯାଏ। 9ଟି ଝିଅକୁ, କୁଆଁରୀ ଝିଅଙ୍କୁ ନବଦୁର୍ଗା ରୂପରେ ମଧ୍ୟ ପରିକଳ୍ପନା କରାଯାଇ 9ଟି କନ୍ୟାଙ୍କୁ ପୂଜା କରାଯିବ। ଏବଂ ଏହା ବ୍ୟତୀତ 9ଟି ଗଛର ଡାଳକୁ ମଧ୍ୟ ମାଙ୍କ ନିକଟରେ ସମର୍ପିତ କରାଯାଏ। 9ଟି ଗଛର ଡାଳକୁ ଅପରାଜିତା ଲତାରେ ବାନ୍ଧି ମାଙ୍କ ନିକଟରେ ସମର୍ପଣ କରାଯାଏ। ସେଇଥିପାଇଁ ଆମର ଉତ୍କଳୀୟ ଶାକ୍ତ ପରମ୍ପରାରେ ନବଦୁର୍ଗାଙ୍କର ଯୋଉ ପୂଜା ପାର୍ବଣ ନୀତି ଅତ୍ୟନ୍ତ ନିଷ୍ଠାର ସହିତ କରାଯାଏ। ଆଜି ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଯୋଉ 9ଟି ଡାଳର ପରିକଳ୍ପନା ମାନେ ଉଲ୍ଲେଖ ରହିଛି, ସେଟା ହଉଛି ରମ୍ଭା, କଚୁ, ହରିଦ୍ରାଚ, ଜୟନ୍ତୀ, ବିଲ୍ଲ, ଡେଡିମ, ଅଶୋକ, ମାଣିକ ଶୈବ, ଧାନ୍ୟଞ୍ଚ ନବପତ୍ରିକା। ଅର୍ଥାତ୍ ଆପଣଙ୍କର କଦଳୀ ଗଛ, ହଳଦୀ ଗଛ, ସାରୁ ଗଛ, ବିଲ୍ଲ ଗଛ, ଡାଳିମ୍ବ ଗଛ, ଅଶୋକ ଗଛ, ମାଣସାରୁ ଗଛ, ଧାନ୍ୟ ଗଛ, ଏଇ 9ଟି ଗଛର ଡାଳକୁ ଏକତ୍ର କରାଯାଇ ମାଙ୍କ ନିକଟରେ ସମର୍ପଣ କରାଯାଏ। ତା କାରଣ ହଉଛି ଭକ୍ତି ଯେ ନବ ପ୍ରକାର, ଅଶେଷ ମହିମା ତାହାର। ଭକ୍ତି ହଉଛି 9 ପ୍ରକାର। ତେଣୁ ଆଜି ହଉଛି ନବମୀ ତିଥି, 9ଟି ଡାଳ, 9ଟି ଫୁଲ, 9ଟି ପତ୍ର ଏବଂ ନବକନ୍ୟା, ଏଇଭଳି ଭାବରେ ମାଙ୍କର ନୀତିକାନ୍ତି ପୂଜା ଆଜି ବିଭିନ୍ନ ମୃଣ୍ମୟ ମଣ୍ଡପ ମାନଙ୍କରେ ଅନୁଷ୍ଠିତ ହେଉଛି ଏବଂ ସକଳ ଭକ୍ତଜନ ମାନେ ଅତ୍ୟନ୍ତ ଐକାନ୍ତିକ ନିଷ୍ଠାର ସହିତ ମାଙ୍କ ଶ୍ରୀଚରଣରେ ସମର୍ପିତ ହେବା ସଙ୍ଗେ ଶରଣ ଯାଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖୁଛନ୍ତି ଦୁର୍ଗା ପୂଜା ଆସିଲେ କାଶତଣ୍ଡି ଫୁଲର ଧରାପୃଷ୍ଠକୁ ଆଗମନ ହୁଏ। ଏଇ କାଶତଣ୍ଡି ଫୁଲ ଦୁର୍ଗା ପୂଜା ୟା ମଧ୍ୟରେ କଣ
ଶୁଣନ୍ତୁ, ଇଏ ହଉଛି ଷଢ ଋତୁର ଯୋଉ ଷଢ ଋତୁ ଆମର ରହିଛି, ଏ ହେଉଛି ଶରତକାଳୀନ ନିର୍ମଳ ଆକାଶ, ନିର୍ମଳ ମୁଖମଣ୍ଡଳ, ନିର୍ମଳ ମନ, ସକଳ ମାନେ ଧରା ଆଜି ଅତ୍ୟନ୍ତ ନିର୍ମଳ ପରିବେଶ ସୃଷ୍ଟି ହେଉଛି। ତେଣୁ ଶରତ ଋତୁରେ କାଶତଣ୍ଡି ଫୁଲ ହେଉଛି ଶୁଭ୍ରତାର ପ୍ରତୀକ। ମା ହଉଛନ୍ତି ଶୁଭ୍ରାବତୀ। ତେଣୁ ସେଇଥିପାଇଁ ତାଙ୍କର ଗୋଟେ ବେଶ ଅଛି ମହାଗୌରୀ ବେଶ। ଅଷ୍ଟମୀ ଦିନ ମା ହଉଛନ୍ତି ମହାଗୌରୀ, ଶ୍ୱେତ ବସ୍ତ୍ର ପରିବୃତା। ତେଣୁ କାଶତଣ୍ଡି ଫୁଲ, ମାଙ୍କ ପାର୍ବଣ ଏବଂ ଶରତ ଋତୁ, ଏଗୁଡ଼ିକ ହଉଛି ଗୋଟେ ପ୍ରାକୃତିକ ପରିବେଶ। ସତେ ଯେପରି ମା ଗୌରୀଙ୍କୁ ମା ଗୌରୀଙ୍କ ଆବାହନକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ତାର ଭକ୍ତି ନୈବେଦ୍ୟ ହଉଛି ଆପଣଙ୍କର କାଶତଣ୍ଡି ପୁଷ୍ପକୁ ସତେ ଯେପରି ମାଙ୍କ ଶ୍ରୀଚରଣରେ ସମର୍ପଣ କରିଛି।
ବହୁତ ବହୁତ ଧନ୍ୟବାଦ।